ଯାଜପୁର ଜିଲ୍ଲା ବରୀ ବ୍ଲକ କିମିରିଆପାଳ ପଞ୍ଚାୟତର ଉଦୟପୁର, ଯେଉଁଠି 16 ଦିନ ଧରି ପୂଜା ପାଆନ୍ତି ମା କନକ ଦୁର୍ଗା। ଧୁମଧାମରେ ଉଦୟପୁରରେ ମାଙ୍କର ନବରାତ୍ରି ପୂଜା ଚାଲିଛି। ମୂଳାଷ୍ଟମୀ ଦିନ ମା କନକ ଦୁର୍ଗା ତାଙ୍କ ବାପଘର ଭୁବନପୁରଠାରେ ଥିବା ମନ୍ଦିରରୁ ବିମାନରେ ଉଦୟପୁର ସ୍ଥିତ ଶାଶୁଘରକୁ ଆସିଥାନ୍ତି। 16 ଦିନ ପୂଜା ପରେ ଦଶହରାର ବିଳମ୍ବିତ ରାତିରେ ପୀଠରେ ଏକ ନଡ଼ିଆ ରଖି ପୁଣି ମା ଫେରିଯାଆନ୍ତି ଶାଶୁଘରକୁ। ମାଙ୍କର ରହିଛି ଅନେକ ମହିମା, ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି।
16 ଦିନ ଦ୍ୱିତୀୟା ଦିନରୁ ପୂଜା ଆରମ୍ଭ ହୁଏ, ଦଶହରାରେ ପୂଜା ସରେ। ଦଶହରା ପରେ ମା ବିଦାୟ ନିଅନ୍ତି। ବିଦାୟ ନେଇ ସେ ଭୁବନପୁରରେ ରୁହନ୍ତି। ମାଆଙ୍କର ଯାହା କିମ୍ବଦନ୍ତୀ ଅଛି, ଲୋକ କଥା ଅନୁସାରେ ମାଆଙ୍କର ଏଠି ଆବିର୍ଭାବ ହେଇଥିଲା। ଆବିର୍ଭାବ ସ୍ୱପ୍ନାଗତ, ସେତେବେଳେ ଯାହା ସ୍ୱପ୍ନାଦେଶ ଦେଇଥିଲେ, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲିଛି।
ଯାଜପୁର ଜିଲ୍ଲା ବରୀ ବ୍ଲକ କିମିରିଆପାଳ ପଞ୍ଚାୟତର ଉଦୟପୁର, ଯେଉଁଠି 16 ଦିନ ଧରି ପୂଜା ପାଆନ୍ତି ମା କନକ ଦୁର୍ଗା। ଧୁମଧାମରେ ଉଦୟପୁରରେ ମାଙ୍କର ନବରାତ୍ରି ପୂଜା ଚାଲିଛି। ମୂଳାଷ୍ଟମୀ ଦିନ ମା କନକ ଦୁର୍ଗା ତାଙ୍କ ବାପଘର ଭୁବନପୁରଠାରେ ଥିବା ମନ୍ଦିରରୁ ବିମାନରେ ଉଦୟପୁର ସ୍ଥିତ ଶାଶୁଘରକୁ ଆସିଥାନ୍ତି। 16 ଦିନ ପୂଜା ପରେ ଦଶହରାର ବିଳମ୍ବିତ ରାତିରେ ପୀଠରେ ଏକ ନଡ଼ିଆ ରଖି ପୁଣି ମା ଫେରିଯାଆନ୍ତି ଶାଶୁଘରକୁ। ମାଙ୍କର ରହିଛି ଅନେକ ମହିମା, ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି।
16 ଦିନ ଦ୍ୱିତୀୟା ଦିନରୁ ପୂଜା ଆରମ୍ଭ ହୁଏ, ଦଶହରାରେ ପୂଜା ସରେ। ଦଶହରା ପରେ ମା ବିଦାୟ ନିଅନ୍ତି। ବିଦାୟ ନେଇ ସେ ଭୁବନପୁରରେ ରୁହନ୍ତି। ମାଆଙ୍କର ଯାହା କିମ୍ବଦନ୍ତୀ ଅଛି, ଲୋକ କଥା ଅନୁସାରେ ମାଆଙ୍କର ଏଠି ଆବିର୍ଭାବ ହେଇଥିଲା। ଆବିର୍ଭାବ ସ୍ୱପ୍ନାଗତ, ସେତେବେଳେ ଯାହା ସ୍ୱପ୍ନାଦେଶ ଦେଇଥିଲେ, ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲିଛି।